କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତ୍ୟଲୀଳା ପ୍ରବିଷ୍ଣୁ ବିଷ୍ଣୁପାଦ ଅଷ୍ଟୋତ୍ତର ନାମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କର ଶ୍ରୀଚରଣ ତଳେ, ଭକ୍ତି ବେଦାନ୍ତ ଗୁରୁ ଶ୍ରୀଧର ଗୋସ୍ୱାମୀଙ୍କର ଶ୍ରୀଚରଣ ତଳେ, ଭକ୍ତି ବେଦାନ୍ତ ଶ୍ରୀ ଶ୍ରୀମଦ୍ ବୋଧାୟନ ମହାରାଜଙ୍କର ଶ୍ରୀଚରଣ ତଳେ ପ୍ରଣିପାତ ପୂର୍ବକ ଆପଣମାନଙ୍କୁ ସ୍ୱାଗତ କରୁଛୁ ଏ ଭକ୍ତି କଥା ବୃନ୍ଦାବନ ଧାମ। ବୃନ୍ଦାବନ ଧାମ ଏଇଭଳି ଏକ ନାମ ଉଚ୍ଚାରଣ କରିଦେବା କ୍ଷଣି ସତେ ଯେପରି ଅଙ୍ଗେ ଅଙ୍ଗରେ ରାଧାଭାବ ପ୍ରକଟିତ ହୋଇଯାଏ, କୃଷ୍ଣମୟ ଚେତନା ଅଙ୍ଗୀକାର ହେଇଯାଏ। ଆଉ ଏଭଳି ଏକ ଧାମ ନିତ୍ୟ ଶାଶ୍ୱତ ଚିରନ୍ତନମୟ ପବିତ୍ର ଧାମ। ନିତ୍ୟ ନିତ୍ୟ ଅର୍ଥ ଯାହା ଆଜି ଅଛି, ଗଲା କାଲି ଥିଲା, ଆସନ୍ତା ଯୁଗ ଯୁଗ ଧରି ରହିବ। ଶାଶ୍ୱତ ଯାହା କେବେ ମଳିନ ପଡ଼ିନାହିଁ, ଚିରନ୍ତନ। କାରଣ ଏ ହେଉଛି ନିତ୍ୟ ଧାମ। ସେଇଥିପାଇଁ ଜୀବନରେ ଯିଏ ଯେଉଁଠି ଥାଉ ନା କାହିଁକି, ଇଂଲଣ୍ଡରେ ଥାଉ କି ଆଫ୍ରିକାରେ ଥାଉ, ଆମେରିକାରେ ଥାଉ କି ହରିୟାଣାରେ ଥାଉ, ଭାରତର କୋଣାନୁକୋଣରେ ଯେଉଁଠି ଥାଉ ନା କାହିଁକି, ଏସିଆ ମହାଦେଶର କୋଣାନୁକୋଣରେ ଯେଉଁଠି ଥାଉ ନା କାହିଁକି, ବିଶ୍ୱର ଅଖଣ୍ଡ ସମଗ୍ର ବିଶ୍ୱରେ ଯେଉଁଠି ଥାଉ ନା କାହିଁକି, ଥରେ ମାତ୍ର ବୃନ୍ଦାବନକୁ ଆସ। ଓଡ଼ିଶାର ଜଣେ କବି, ପଞ୍ଚସଖା ସାହିତ୍ୟର ମୂର୍ଧନ୍ୟ ପ୍ରତିଭା ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ବର୍ଣ୍ଣନା କରୁଛନ୍ତି, ସତେ କି ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋ ଠାରେ ହେବ ହେ ରାଧା ଗୋବିନ୍ଦ। ହେ ପ୍ରଭୁ, ବୃନ୍ଦାବନ ଧାମକୁ ଜୀବନରେ ଥରଟିଏ ମାତ୍ର ନେଇଯା। ଏ ମାଟି ଘଟ ପିଞ୍ଜରାରୁ ପ୍ରାଣବାୟୁଟି ଶୂନ୍ୟରେ ଉଡ଼େଇଗଲା ବେଳେ ବୃନ୍ଦାବନ ଧାମର ଶାଶ୍ୱତ ଅନୁଭବକୁ ମୋ ଭିତରେ କରୁଥା। ସେଇଥିପାଇଁ ବ୍ରହ୍ମା ଏଇଠି କମଣ୍ଡଳକୁ ତ୍ୟାଗ କରି ଧ୍ୟାନ ମୁଦ୍ରାରେ ଅବସ୍ଥାନ କରିଛନ୍ତି। ସେଇ ନିତ୍ୟ ଭାବକୁ ଉପଲବ୍ଧି କରିବା ପାଇଁ ମା ଅନ୍ନପୂର୍ଣ୍ଣେଶ୍ୱରୀ ଅନ୍ନପୂର୍ଣ୍ଣା ଲକ୍ଷ୍ମୀ ରୂପରେ ବେଲବଣରେ ଅବସ୍ଥାନ କରିଛନ୍ତି କରପତ୍ର ଯୋଡ଼ି। ତାଙ୍କୁ କୁହାଯାଇଛି, ହେ ବୃନ୍ଦେବନୀ, ହେ ଲକ୍ଷ୍ମୀ ରାଜସ୍ୱ ରାଜ୍ୟମୟୀ, ହେ ପୂର୍ଣ୍ଣମାସୀ, ଆପଣ ଯଦି ଏ ରାସମଣ୍ଡଳର ପ୍ରବେଶ କରିବାକୁ ଅଛି, ବୃନ୍ଦାବନ ଧାମର ଉପଲବ୍ଧିକୁ ଅଙ୍ଗୀକାର କରିବାକୁ ଚାହୁଁଛନ୍ତି, ତେବେ ଗୋପୀ ଭାବ ନେବାକୁ ପଡ଼ିବ। ମଧୁରିମାର ମାଧ୍ୟମରେ, ବ୍ରଜ ମଧୁରିମାର ମାଧ୍ୟମରେ ମଧୁରତାକୁ ଅଙ୍ଗୀକାର କରି ତେବେ ଯାଇ ଆପଣ ନିତ୍ୟ ଭାବକୁ ଉପଲବ୍ଧି କରିପାରିବେ। କେବଳ ସେତିକ ନୁହେଁ, ଲକ୍ଷ୍ମୀ ଦେବୀ ଐଶ୍ୱର୍ଯ୍ୟ ଦେବୀ, ଐଶ୍ୱର୍ଯ୍ୟ ଭାବକୁ ଛାଡ଼ିଲେ ହିଁ ମାଧୁର୍ଯ୍ୟର ଉପଲବ୍ଧି ହେବ। ସେଇଥିପାଇଁ କରପତ୍ର ଯୋଡ଼ି ବେଲବଣରେ ବସିଛନ୍ତି। ହେ ଭଗବାନ ବ୍ରଜେନ୍ଦ୍ର ନନ୍ଦନ, ମୋ ଭିତରେ ମାଧୁର୍ଯ୍ୟ ଭାବକୁ ଅଙ୍ଗୀକାର କରନ୍ତୁ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମତେ ନ ଦେବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋ ଠାରେ ଥିବ ହେ ରାଧା ଗୋବିନ୍ଦ। ଯେଉଁଠି ଥାଉ ନା କାହିଁକି ମୁଁ ବୃନ୍ଦାବନ ଧାମର ଉପଲବ୍ଧି କରେ। ବୃନ୍ଦାବନର ଅଧୀଶ୍ୱର ବାଙ୍କ ବିହାରୀଙ୍କୁ ଦର୍ଶନ କରିବେ। ବୃନ୍ଦାବନର ଅଧୀଶ୍ୱରୀ ବୃନ୍ଦେ।